ସେଟା ତମ ଇଚ୍ଛା ନୁହଁ।
ସେଟା ଜଗନ୍ନାଥଙ୍କ ଇଚ୍ଛା।
ଜଗନ୍ନାଥଙ୍କ ଇଚ୍ଛା। ମନ ଖୁସି, ଆମ ଘରକୁ ଜଗା ଆସିବେ। ଅବନୀ, କେତେ ଖୁସି ଜଗା ଜଗନ୍ନାଥ ଆସିବେ ଆମ ଘରକୁ, କେତେ ଖୁସି?
ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ କୁଆଡ଼େ ବାହାରିଲୁ?
ଆମେ ଯାଉଛୁ ଆଣିବାକୁ ଗୋଟେ ଜିନିଷ, ସେଠିକି ଗଲେ ଜଣା।
ଆମ ଘରକୁ ଯେହେତୁ ରଥଯାତ୍ରା କାଲିଠୁ ଆରମ୍ଭ, ଆମ ଘରକୁ ଜଗନ୍ନାଥ ଆସନ୍ତି, 9 ଦିନ ରୁହନ୍ତି। 9 ଦିନ ରହିକି ବାହୁଡ଼ାକୁ ପୁଣି ଫେରିଯାଆନ୍ତି। ଆମେ କାହାର ଜିନିଷ ଆଣିବାକୁ ଯାଉଛୁ?
ତାଙ୍କରି ଜିନିଷ, ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁକି ଜିନିଷ ଆଣିବାକୁ ଯାଉଛୁ। କ'ଣ ଆଣିବାକୁ ଯାଉଛୁ ଜଗା ପାଇଁକି?
ମାଟିଆ।
କ'ଣ ଆଣିବାକୁ ଯାଉଛୁ ଆପଣମାନେ ଦେଖନ୍ତୁ। ଜଗା ପାଇଁକି କ'ଣ ଆଣିବାକୁ ଯାଉଛୁ। କାଲି ଯେହେତୁ ରଥଯାତ୍ରା, ଟିକେ ପ୍ରିପାରେସନ୍, ମନ ଖୁସି, ଆମ ଘରକୁ ଜଗା ଆସିବେ।
କାଳି।
ଚାଲିଲୁ, ଚାଲନ୍ତୁ ଯିବା। ଜଗା ପାଇଁ କ'ଣ ଆଜି ଆସିବ ଦେଖିବା। ଆଉ ଯିବା ଝିଅ, ଯିବା। ଚାଲନ୍ତୁ। ଆମେ କୁଆଡ଼େ ଯାଉଛୁ? ଚାଲିଛି ଗାଡ଼ି। ଜଗା କି ନୀଳା ଲଗଉଛି। ହଉ ଚାଲନ୍ତୁ। ପହଞ୍ଚିଗଲ? ଆମେ ଆମ ଜାଗାରେ ଆସି ପହଞ୍ଚି ଯାଇଛୁ। ଦେଖିବା, ଯିବା, ଚାଲନ୍ତୁ। ଅବନୀ, ଏ ଅବନୀ, କୁଆଡ଼େ? ହଁ, ଆସିକି ପହଞ୍ଚି ଯାଇଛୁ। କ'ଣ କ'ଣ ନେବା, କ'ଣ ପାଇଁ ଆସିଛୁ ଫାଇନାଲି?
ଠାକୁରଙ୍କ ପାଇଁ ପ୍ରସାଦ ହବ।
ହଁ।
ଠାକୁରଙ୍କ ପାଇଁ ପ୍ରସାଦ ରୋଷେଇ ହବ ଆଉ ମାଟି ହାଣ୍ଡି ହବ।
ଆଚ୍ଛା, ମାଟିରେ ମାଟି ସାମଗ୍ରୀରେ ସବୁ ରୋଷେଇ ହେବ ଆଉ ଜଗନ୍ନାଥଙ୍କ ପାଇଁକି। ଆଉ ସେଇଥିପାଇଁ ଆସିଛନ୍ତି ଆମ ଘରଣୀ କିଛି ଜଗନ୍ନାଥଙ୍କ ପାଇଁକି ଜିନିଷ କଲେକ୍ସନ୍ କରିବାକୁ। ଆଉ ଦେଖିପାରୁଥିବେ, ଆଉ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି। ଲୋକେସନ୍ ହେଉଛି ଆମର କଟକ ତାରିଣୀ ବଜାର। କଟକରୁ ଆଇଲେ ଗୋପାଳପୁର ପରେ ପଡ଼ିବ ତାରିଣୀ ବଜାର। ଆମର ଭୁବନେଶ୍ୱର ଆଡ଼ୁ ଯଦି ଆସିବେ ତାହେଲେ ବାଲିକୁଦା ପରେ। ସବୁ ଜିନିଷ ଅଛି ମାଟିର, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ଚାଲିଛି ସବୁ କିଣାକିଣି। ଆଉ ଜଗାର ପ୍ରସାଦ ହବ, ଜଗାର ପ୍ରସାଦ ହବ ତ ବଛା ଚାଲିଛି। ଆଉ ହାଣ୍ଡି, ଆଉ ମାଟି ହାଣ୍ଡି। ମୋ ଝିଅ ବସିଗଲାଣି। ଅବନୀ, କ'ଣ ସଇଲା? ଚାଲିଛି କିଣାକିଣି। ଆଉ ମାଟିର ପାଣି ବୋତଲ। ମାଟି ଜିନିଷ ତ ଜାଣିଥିବେ, ସବୁ ଜିନିଷକୁ ଥଣ୍ଡା ରଖେ। ପାଣି ବୋତଲ କେତେ ସୁନ୍ଦର ହେଇଛି କାମ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ମାଟି ଜିନିଷ ଥଣ୍ଡା ରହିବ ପାଣି, ଦେହ ପାଇଁକି ବି ଭଲ। ବହୁତ ସବୁ ଜିନିଷ ଅଛି, ଦେଖିପାରୁଥିବେ। ସଇଲା କିଣା? ମିଉ, କୋଉଟା କିଣିଲ? କ'ଣ କିଣିଲ ଦେଖିବା ସବୁ, ଦେଖିବା ଭଲ କି ଦେଖନ୍ତୁ। ଏଥିରେ କ'ଣ ହବ?
ଏଥିରେ କାନିକା।
ଜୋର।
କାନିକା, କାନିକା।
କାନିକା ଅନ୍ନ, ଜଗନ୍ନାଥଙ୍କର ପ୍ରସାଦ ଏଥିରେ ତିଆରି ହେବ। ଆମର ବାଛିଲା ଏଇଟା ଗୋଟେ, ଆଉ ଗୋଟେ କୋଉଟା?
ଏଥିରେ
ଦେଖିବା ଟିକେ, ଦେଖିଦେବେ ଲୋକ ଟିକେ, ଦେଖିଦେବେ ଜିନିଷଟା କେମିତି ହେଇଛି।
ଏଥିରେ ବେସର, ମହୁର, ଡାଲି ଯାହା ବନେଇ ପାରିବେ।
ତମେ କ'ଣ ବନେଇବ ଏଥିରେ?
ମୁଁ ଏଥିରେ ଡାଲି ବନେଇବି, ମିଠା ଡାଲି।
ଯାଉ, ଜଗନ୍ନାଥଙ୍କ ପାଇଁ ସବୁ ସାମଗ୍ରୀ କିଣା ହେଇଗଲା ଆଉ ଥୁଆ ହେଇଛି। ଆଉ ଥୋଇଦିଅ ଟିକେ ଦେଖିବା।
ଆଉ ବଢ଼ିଆ ହେଇଛି ସବୁ। ଆଉ ଦେଖିପାରୁଥିବେ, ବହୁତ କିଛି ଜିନିଷ ଅଛି। ଯାହାର ବି ସବୁ ଜିନିଷ ଦରକାର, ଟକ୍ ତାରିଣୀ ବଜାର ବାଲିକୁଦା ପାଖରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ସଇଲା, ଚାଲ ଯିବା ଯିବା। ଭୋକ କଲାଣି। କିଛି ନ ଖାଇ ନ ପିଇକି ଜଗା ପାଇଁକି ଆସିଛୁ ମାର୍କେଟିଂ କରିବାକୁ। ଜଗା କାଲି ଆସିବ, କିଛି ଖିଆ ହେଇନି, ଘରୁ ଆସିଛୁ। ଦୀପ, ମାଟି ଦୀପ। ଅବନୀ, ଏ ଅବନୀ, ଭୋକ କଲାଣି କେତେ ଜୋର ସେ? ତାକୁ ବି ଭୋକ କଲାଣି। ସଇଲାଣି କିଣାକିଣି, ଯିବା ବାହାରିବା ଘରକୁ। ଆଉ ସ୍ତ୍ରୀ ଲୋକ ତ ଜାଣିଥିବେ, ଆଉ ଯୋଉଠିକି ଯିବେ ଲାଖି ଯିବେ ଆଉ, ନା କ'ଣ ଠିକ୍ କହିଲି? ଯିବା, ଆସ। ଖୁସି ତ? ଖୁସି ତ?
ଜୟ ଜଗନ୍ନାଥ।
ବାଟରେ ଠିଆ ହେଇକି ଥଣ୍ଡା ପିଆ ଚାଲିଛି। ଆଉ ମୋ ଝିଅ ପୁରା ଉଚ୍ଛନ୍ନ ହେଲା, କହିଲା କ'ଣ ଟିକେ ମୋତେ କିଣେଇ ଦିଅ, ମୁଁ ଖାଇବି, ମୋତେ ପ୍ରବଳ ଭୋକ କଲାଣି। ସବୁ ତ ପେଟ ପାଇଁ ନାଟ ଆଜ୍ଞା। ଆଉ ଚାଲିଛି। ମୋତେ ଦଉନୁ ଟିକେ, ମୋତେ ଦିଅ। ପଳେଇ ଆସିଛି ସବୁ ଜଗାର ପ୍ରସାଦ ସାମଗ୍ରୀ। କ'ଣ ସବୁ ଏଥର ସବୁ କ'ଣ ସବୁ ହବ ସବୁ କ'ଣ? କାହିଁ ମନ ହେଲା କାହିଁକି ଏମିତି ମାଟି ହାଣ୍ଡିରେ କରିବାକୁ ସବୁ ଜିନିଷ ମାଟି ପାତ୍ରରେ?
ସବୁ ବର୍ଷ ତ କରେ ପିତ୍ତଳ ଜିନିଷରେ, ଯାହା ଜଗାଙ୍କର ଇଚ୍ଛା। କାହିଁକି ହଠାତ୍ ବସିଥିଲି, ମନ ହେଲା ଏ ବର୍ଷ ସବୁ ପ୍ରସାଦ ମାଟିରେ ହିଁ ତିଆରି ହେବ। ମାଟିର ବାସନ। ତ ଇଚ୍ଛା ହେଲା ତ ମୁଁ କହିଲି ଯିବୁ, ଗଲୁ ନେଇକି ଆସିଲୁ ଆଉ।
ଇଚ୍ଛା ଗୋଟେ ହେଇଛି, ସେଟା ତମ ଇଚ୍ଛା ନୁହଁ?
ସେଟା ଜଗନ୍ନାଥଙ୍କ ଇଚ୍ଛା।
ଜଗନ୍ନାଥଙ୍କ ଇଚ୍ଛା।
ତାଙ୍କ ସେବା କରିପାରୁଛି, ସେଇଟା ମୋର ଭାଗ୍ୟ।
ସେଟା ହଉଛି ତାଙ୍କ ଇଚ୍ଛା। କ'ଣ ସେଇଟା ବା କ'ଣ?
ଚିପ୍ସ।
ହଉ, ଥୁଆ ହେଇଗଲା ଆସି ଜଗନ୍ନାଥଙ୍କ ପାଇଁକି। ଦେଖିପାରୁ ତ କେତେ ସୁନ୍ଦର ହେଇଛି। ଜଗା ତ ରସିକିଆ ସୁନ୍ଦର, ଆଉ ତା ଜିନିଷ ସବୁ କେମିତି ନ ସୁନ୍ଦର ହବ? ପ୍ରସାଦ ଚାଲିବ ଏଥିରେ ସବୁ। ଆଉ ଏଇନା 9 ଦିନ, ଆଉ ଏଇଠି ଆସିକି ଆମ ଜଗା ବସିବ। ଆଉ ଜଗା ଆସିକି ଆମର ଏଇଠି ବସିବ। ଦେଖିପାରୁଥିବେ, ଇଏ ହେଉଛି ଆମ ଠାକୁର ଘର। ଏଇଠି ଆସି ଜଗା ବସିବ। ଆଉ ଜଗା ପାଇଁକି ବାଟ ସବୁ ଛାଡ଼ି ଦେଇଛନ୍ତି ଠାକୁର। ସମସ୍ତେ ଆମର ଅପେକ୍ଷା କରିକି ଅଛନ୍ତି ଜଗା ପାଇଁକି, ସବୁ ଠାକୁର।